ପ୍ରଣାମ, ଜୟ ଜଗନ୍ନାଥ। ସବୁ ମୋର ଓଡ଼ିଶାର ବନ୍ଧୁ ବାନ୍ଧବୀଙ୍କି ପ୍ରଣାମ। ମା, ଆଜି ଆମେ ଜାଣିବା ଆମର କିଛି ପୁରୁଣା ଗୀତ ଆଉ ପୁରୁଣା ଲୋକଙ୍କ ବିଷୟରେ ମା। କାହିଁକି ନା ଆମେ ଯେତେବେଳେ ଅନ୍ଧାର ଭିତରେ ଥିଲୁ, ସେତେବେଳେ ଆମକୁ କିଛି ଗୀତ ଆମେ ଶୁଣିଥିଲୁ ଯେ କି ଆମ ହୃଦୟ ଭିତରେ ସେ ଏମିତି ଘର କରି ରହିଛି ଯେ ମା, ଆମେ ଯେତେ କହିଲେ ବି ସେ ବାହାରିବାକୁ ରାଜି ନୁହଁ। ହଁ, ସତ ମା। କାହିଁକି ନା ସେ ଜଗନ୍ନାଥଙ୍କୁ କେତେ ଭଜନ ଦେଇଛନ୍ତି ଭେଟି, କେତେ ଗୀତ ଓଡ଼ିଶାକୁ ଭେଟି ଦେଇଛନ୍ତି। ଆମେ ତାଙ୍କରି ବିଷୟରେ ଜାଣିମା। ପ୍ରଫୁଲ୍ଲ କର, ଜୟ ଜଗନ୍ନାଥ। ପ୍ରଫୁଲ୍ଲ କର ସତରେ ସେ ପୁରୁଷ ନୁହଁ, ସେ ମହାପୁରୁଷ। କାହିଁକି ନା ସେତେବେଳର ଗୀତ ସେ ଦେଇଛନ୍ତି ଆମ ଗ୍ରାମାଞ୍ଚଳକୁ, ଆମେ ଏପର୍ଯ୍ୟନ୍ତ ଭୁଲି ପାରୁନୁ ମା। ସେ ଲୋକକୁ ଆମେ ଯେତେବେଳେ ଯୋଉଠି ଦେଖୁ, ଟିଭିରେ ଦେଖୁ, ତାକୁ ପ୍ରଣାମ କରୁ। କାହିଁକି ନା ସେ ଲୋକ ଆମ ଓଡ଼ିଶାର ମଉଡ଼ମଣି। କାହିଁକି ନା ମୁଁ ତ କେବେ ଭୁଲି ପାରିବିନି। କାହିଁକି ନା ସେତେବେଳେ ତ ଟିଭି ନଥିଲା, ସେତେବେଳେ ତ ମୋବାଇଲ ନଥିଲା, ସେତେବେଳେ ତ ଲାଇନ୍ ସେମିତି ନଥିଲା। ଅନ୍ଧାର କୂପରେ ଆମେ ରହିଥିଲୁ। ଗୋଟିଏ ଫିଲିପ୍ସ ରେଡ଼ିଓ ଭିତରେ ବେଟାରୀ ପଡ଼ୁଥିଲା, ସେତେବେଳେ ଆମେ ଗୀତ ଶୁଣୁଥିଲୁ। ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ଖୋକା ଭାଇ, ତାଙ୍କ ଗୀତ। ଆମେ ତାଙ୍କରି ପାଖକୁ ଆଜି ଯିବା ମା, କାହିଁକି ନା ସେ ମଉଡ଼ମଣି, ଆମ ଓଡ଼ିଶାର ମଉଡ଼ମଣି ସେ। ତାଙ୍କରି ପାଖକୁ ଯିବା। ପ୍ରଫୁଲ୍ଲ କର, ପ୍ରଣାମ। କାହିଁକି ନା ତାଙ୍କର ଗୋଟିଏ ଗୀତ ମୁଁ ଏବେ ବି ଟିକେ ଟିକେ ମୋର ମନେ ଅଛି, ଏତେ ଆଉ ନାହିଁ, ତଥାପି ତାଙ୍କ ଗୀତ ଟିକେ ମୁଁ ଶୁଣେଇବି। ବଙ୍ଗଦେଶର ରାଜକୁମାର ମୋ, ବଙ୍ଗଦେଶର ରାଜକୁମାର, ମୋ ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାର ମଉଡ଼ମଣି, ନାମ ମୋ ଚନ୍ଦ୍ରଭାନୁ, ନାମ ମୋ ଚନ୍ଦ୍ରଭାନୁ। ସତ ନାଇଁ, ଆପଣ ଲକ୍ଷେ ରଜାର, ଆପଣ କୋଟି କୋଟି ରଜାର ମଉଡ଼ମଣି ପ୍ରଫୁଲ୍ଲ କର। କାହିଁକି ନା ଏ ଗୀତ ତ ସମସ୍ତେ ଗୁଣଗୁଣ ଗୁଣ କରୁଛନ୍ତି। ମୁଁ ଆଉ ଗୋଟିଏ ଗୀତ ଶୁଣିଛି, ମିଳନ୍ତା କି ମତେ ଉଡ଼ନ୍ତା ଥାଳିଆ, ମିଳନ୍ତା କି ମତେ ଉଡ଼ନ୍ତା ଥାଳିଆ, ଉଡ଼ି ଉଡ଼ି ଯାନ୍ତି ପବନ ଭଳିଆ, ଉଡ଼ି ଉଡ଼ି ଯାନ୍ତି ପବନ ଭଳିଆ। ଆଉ ମୋର ସେତିକି ମନେ ଅଛି ପ୍ରଫୁଲ୍ଲଙ୍କର। ଆଉ ତ କେତେ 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 ଲୋ ବୋପାଲୋ, ଯୋଉ ଗୀତ ଯେ ନା ଗଣି ହବ ନା ଶୁଣି ହବ। ଏମିତି ଓଡ଼ିଆଙ୍କ ହୃଦୟ ଭିତରେ ସେ ଘର କରିଦେଇଛନ୍ତି ଯେ ସେ ଘରେ ଆଉ କେହି ରହିପାରିବେନି, କେହି ରହିପାରିବେନି। ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ଭିକାରୀ ବଳ, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ, ଆମର ନିର୍ମଳା ମିଶ୍ର, ଭୁବନେଶ୍ୱରୀ ମିଶ୍ର, ସିପ୍ରା ବୋଷ, ଚିତ୍ତରଞ୍ଜନ ଜେନା, ଆମର ଶ୍ରୀକାନ୍ତ ଦାସ, କେତେ ଲୋ ମା। ସେତେବେଳର ଆମର ସେ ଗାୟକ, ସିଏ ଆମର ଓଡ଼ିଶାର ମଉଡ଼ମଣି ସେତେବେଳେ। କାହିଁକି ନା ମୁଁ ସେତେବେଳେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଶୁଣିଥିଲି, ଖୋକା ଭାଇ। ସେତେବେଳେ ସେ ଗୀତ ତ ଏମିତି ଚାଲିଥିଲା, ଲୁ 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 ଲୁ, ଲୋକ ତ ଖାଲି କାନରେ ରହିବେ, କେମିତି ରେଡିଓରେ କେତେବେଳେ ସେ ଗୀତ ବାଜିବ ଆମେ ଶୁଣିବୁ। ହଁ, ଇଏ ମା ସତ। ଆମେ ବି କେତେବେଳେ ଖୋକା ଭାଇ ଗୀତ ବାଜିବ ଆମେ ଶୁଣିବୁ, କାହିଁକିନା ସେତେବେଳର ଗୀତ ମା। ଆମେ ତ ଅନ୍ଧାର ଭିତରେ ଏମିତି ବଇଦେବୁ, ଆଉ ରେଡ଼ିଓ ଟିକେ ଆମର ବାଜିଲା, ଆମେ ଶୁଣିଗଲୁ, ଲୁଲୁ, ଆମ ଖୋକା ଭାଇ, ଖୋକା ଭାଇଙ୍କର ଗୀତ ବାଜିଲାଣି, ସବୁ ନିଶବ୍ଦ ହେଇଯିବେ ସେତେବେଳର। କାହିଁକି ନା ମା, ସେତେବେଳର ଯୋଉ ଛିଟ ସେ ଖୋକା ଭାଇ ଛାଡ଼ିକି ଯାଇଛନ୍ତି, ପ୍ରଫୁଲ୍ଲ କର ଆମର ଛାଡ଼ିଛନ୍ତି, ତାକୁ କଣ ଲୋକ ସହଜରେ ଭୁଲେ? କାହିଁକି ଛିଟ ସେ ହୃଦୟ ଭିତରେ ରହିଛି, ଛିଟ ହେଇକି ତାକୁ କିଏ ବା ମା ଲିଭେଇ ପାରିବ? ଆମେ ତ ଚାଲି ଲିଭେଇ ପାରିବୁନି, ଆଉ କିଏ ବା ଲିଭେଇବ? ଆମେ ଖୋକା ଭାଇଙ୍କ ଗୀତ ଶୁଣିବା। ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଯା, ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଯା, ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା। ହଁ, ସେ ଖୋକା ଭାଇଙ୍କର ଗୀତ। ସେତେବେଳେ ତ ଖାଲି ଯୋଉ ମେଘ ବର୍ଷା ହବ, ସେତେବେଳେ ତ ଛୁଆ ଖାଲି ଡଙ୍ଗା ଭସେଇ ପକେଇଲେ। କାହିଁକି ନା ଖୋକା ଭାଇ ଗୀତ ଶୁଣିକିରି ଖାଲି ଡଙ୍ଗା ଭସେଇଲେ। କଣ ଏମିତି ଡଙ୍ଗା, ରାସ୍ତାଘାଟରେ ଏମିତି ଡଙ୍ଗା ଭସଉ, ଟିକେ ଟିକେ ପାଣିରେ। ଆଉ ଆମର ଅକ୍ଷୟ ମହାନ୍ତି, ଆମର ଖୋକା ଭାଇ ସେ ଗୀତ ବୋଲିଛନ୍ତି। ଆଉ ଆମେ ତ ଯାଇପାରିବୁନି ମହାନଦୀର ନୀଳ ଢେଉକୁ, ଆମେ ଏଇଠି ବସେଇକି ଆମ ଖୋକା ଭାଇକି ଆମେ ମନେ ପକେଇବୁ। ହଁ ମା, ଏଇଟା ସତ। ଆମ ଗ୍ରାମାଞ୍ଚଳରେ ତ ବେଶୀ। ଆଉ ଗୋଟିଏ ଚିତ୍ତରଞ୍ଜନ ଜେନାଙ୍କର ଗୋଟିଏ ଗୀତ ମୁଁ ଶୁଣିଥିଲି, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ ଗୀତ। ଆଉ ଗୋଟିଏ ଗୀତ ବୋଲୁଥିଲେ ଆମର ପ୍ରଣୟ ପଟ୍ଟନାୟକ ବୋଲୁଥିଲେ କି ଭିକାରୀ ବଳ ବୋଲୁଥିଲେ, ମୋର ଆଉ ଏତେ ଅବଗତ ନାହିଁ, ମୋତେ କ୍ଷମା କରିବେ, ମୁଁ ଟିକେ ମନେ ଅଛି ତ କହିଦେଉଛି। କି ସୁନ୍ଦର ଆହା, କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ସେତେବେଳେ ଆମେ ଖାଲି ଜାକି ଚୁକି ବସିକି ଶୁଣିବୁ, କେତେବେଳେ ଆମର ଏଠୁ ବାଜିବ ଆମେ ଶୁଣିବୁ। କାହିଁକି ନା ସେ ବା ସେତେବେଳେ ସେ ଛିଟ ଛାଡ଼ି ଦେଇଛନ୍ତି, ଆମେ ଆଉ କ'ଣ କରିବୁ? କାହିଁକି ନା ସେତେବେଳେ ତ କିଛି ନଥିଲା, ଆମେ ତ ତାଙ୍କରି ଗୀତକୁ ଚାହିଁ ବଇଥିବୁ, କେତେବେଳେ ସେ ଗୀତ ଦୌଡ଼ି ଦୌଡ଼ିକି ଆସିବ ଆମେ ଶୁଣିବୁ। ଆଉ ଏବେକା ଗୀତ ଆଉ ହୃଦୟ ଭିତରେ ରହୁନି, ଆମେ କ'ଣ କରିବା? ଆମ ପିଲାମାନଙ୍କ ରହୁଥିବ ରହୁଥିବ, କିନ୍ତୁ ଆମ ହୃଦୟ ଭିତରେ ଆମର ଗୋଟିଏ ଆମର ନିର୍ମଳା ମିଶ୍ର, ତାଙ୍କର ଗୋଟିଏ ଥିଲା ଗୀତ, ମୁଁ ଦୁଇ ପଦ କହିବି, ମୋର ତ ଏତେ ଅବଗତ ନାହିଁ, ମୁଁ ବୁଢ଼ୀ ଲୋକ, ଏତେ ଗୀତ କୋଉଠୁ ଅବଗତ ଆସିବ, କାରଣ ଆମ ଯୁଗ ସିଏ। ଜ୍ୟୋତ୍ସନା ଜ୍ୟୋତ୍ସନା ଲୋଚନା, ଜ୍ୟୋତ୍ସନା ଲୋଚନା, ଜ୍ୟୋତ୍ସନା ଲୋଚନା। କେଡ଼େ ସୁନ୍ଦର ସେ ଯୋଉ ଦୁଇ ପଦ ଗୀତଟି ଲୋ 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 ମୁଣ୍ଡ ଭିତରେ ପଶିକିରି ପୁରା ରହିଯିବ ଯେ ଆଉ ଯେତେ ଆମେ ଟାଣିଲେ ସେ ବାହାରିବନି। ସେ ତ ଭଳର ଗୀତ ମା। ଆଉ ଗୋଟିଏ ଗୀତ ଥିଲା ଆମର ସିପ୍ରା ବୋଷ ଦିଟା ଗୀତ ବୋଲୁଥିଲେ, ଗୋଟିଏ ହେଉଛି ଗୋଲାପ ଫୁଲ, ଗୋଟିଏ ହେଉଛି କାଗଜ ଫୁଲ। କାଗଜ ଫୁଲ ଗୀତ ଆମେ ଆଜି ଶୁଣିବା। କାଗଜ ଫୁଲ ସୁରବିହୀନ, କାଗଜ ଫୁଲ ସୁରବିହୀନ, ମୋ ଜୀବନେ ତୁମେ ଦେଇଛ ଜୀବନ, ମୋ ଜୀବନେ ତୁମେ ଦେଇଛ ଜୀବନ। ସିପ୍ରା ବୋଷ ସେତେବେଳେ ବୋଲୁଥିଲେ ଗୋଲାପ ଫୁଲକୁ କାଗଜ ଫୁଲ। ସେତେବେଳେ ଗୀତ ଯୋଉଠି ଆମର ମନେ ରହିଛି ଲୋ ମା, ଆମେ ତାକୁ କେବେ ବି ଭୁଲି ପାରିବା, କାରଣ ପୁରୁଣା ଜିନିଷକୁ ଆମେ ସହଜେ ଭୁଲିବୁନି। ଆମ ବାପ ମାଆଙ୍କୁ ତ ଆମେ ଭୁଲିନୁ, ଇଏ ପୁରୁଣା ଗୀତ କେମିତି ଭୁଲିବୁ କହିଲ? ଆମ ବାପ ମା ଯଦି ହୃଦୟରେ ଆମେ ରଖିଲୁ, ଗୀତ ବି ସେମିତି ହୃଦୟରେ ରଖିଲୁ। କାହିଁକି ନା ପୁରୁଣା ଜିନିଷ, ପୁରୁଣା ଜିନିଷକୁ ଯତ୍ନ କରିକି ରଖିବ, ଯେତେବେଳେ ମନେ ପଡ଼ିଯାଏ ଟିକେ ଟିକେ ଦୌଡ଼ି ଦୌଡ଼ି ଯାଇ ଦେଖି ପକେଇବ ପୁରୁଣା ଜିନିଷ। ଆମେ ସିନା ରଖିଲେ ଦେଖିବା, ଆମେ ସିନା ଫୋପାଡ଼ି ଦେବା, ଆଉ ଦେଖିବା କେମିତି? ନାଇଁ, ରଖିବା, ନିଶ୍ଚିତ ରଖିବା, ମନ ଭିତରେ ତାକୁ ହୃଦୟ ଭିତରେ ରଖିବା ଯେତେବେଳେ। କାହିଁକି ନା ପିଲାବେଳକୁ ଯେତେ କୋଟିପତି ତୁମେ ହୁଅ, ତୁମକୁ ଡାକିବେ ହେଲା ଦୌଡ଼ି ଦୌଡ଼ି ତୁମ ପିଲାବେଳକୁ ତୁମେ ଯିବନି? ନିଶ୍ଚିତ ଯିବ। ମୁଁ ଦେଖିବା ସେ କ'ଣ ଟିକେ ମୋ ପିଲାବେଳେ ପାଠ ପଢୁଥିଲି, କ'ଣ କରୁଥିଲି, କେମିତି ଶରାରତ କରୁଥିଲି, ହଁ ଯିବ, ନିଶ୍ଚିତ ଯିବ। ଆଉ ପୁରୁଣା ଜିନିଷକୁ କ'ଣ ପାଇଁ ଫୋପାଡ଼ି ଦଉଛ? ଯଦି ପିଲାବେଳକୁ ଯିବାକୁ ତୁମେ ଦୌଡ଼ି ଦୌଡ଼ିକି ଯିବାକୁ ଚାହିଁବ, ତାହେଲେ ତ ପିଲା ପୁରୁଣା ଜିନିଷକୁ କ'ଣ ପାଇଁ ଫୋପାଡ଼ିବ? ନାହିଁ, ପୁରୁଣା ଜିନିଷ ଆମର ପ୍ରଭୁ ଜଗନ୍ନାଥ ଯେମିତି ଆମର ସବୁଦିନ ପାଇଁ ଆମ ନିଜର, ଆମ ପୁରୁଣା ଜିନିଷ ସେମିତି ଆମ ନିଜର। ଯଦି ତୁମର କେଉଁଠି ଜାଗା ନାହିଁ ରଖିବା ପାଇଁ, ନୂଆ ଜିନିଷ ପୁରେଇ ଦେଲ ପ୍ରୋବ୍ଲେମ୍ ନାଇଁ, ତାକୁ କେଉଁଠି ଯତ୍ନରେ ଗୋଟିଏ ରୁମ୍ରେ ରଖ। କାହିଁକି ନା ଭାରି ମନ ଦୁଃଖ କରିବ। ସେଇ ଜିନିଷରେ ଦିନେ ଆମେ ଚଳୁଥିଲେ, ସେଇ ଜିନିଷ ଦିନେ ଆମର ଦରକାର ପଡ଼ିଥିଲା, ଆଜି ତାକୁ ଅଲୋଡ଼ା କରିଦେବା। ଯେ ଜିନିଷକୁ ଅଲୋଡ଼ା କରିବା ସାଙ୍ଗେ ସାଙ୍ଗେ ବାପ ମାଆଙ୍କୁ ତୁମେ ଅଲୋଡ଼ା କୋଉଠି ପାଇଁ କରୁଛ ରେ? ନାଇଁ, ଜିନିଷ ଅଲୋଡ଼ା କରନା ନା ବାପ ମାଆଙ୍କୁ ଅଲୋଡ଼ା, କାରଣ ସବୁଠାରୁ ନିଜ ଜିନିଷ ହେଉଛି ଆମର ବାପ ମା ଆଉ ପୁରୁଣା ଜିନିଷ। ସିଏ ଯଦି ଆମ ପାଖରେ ଥବ ସବୁ ଅଛି। ଆଉ ତ ନୂଆ ଜିନିଷ ଯଦି ଏଠି ଭାଙ୍ଗିଗଲା, ଆମେ ଯାଇକି ଦୌଡ଼ି ଦୌଡ଼ି ଯାଇ ବଜାରରୁ ଘିନି ଆସିବା ସତ। କାହିଁକିନା ମୁଁ ଯିବି, ଫେର ଆଉ ଥରେ ଆସିବି। କାହିଁକିନା ଭିକାରୀ ବଳଙ୍କର ଗୋଟିଏ, ସେ ତ ଏବେ ଆଉ ଦୁନିଆରେ ନାହାନ୍ତି, ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ ଅଛନ୍ତି। ମୁଁ ତାଙ୍କର ଗୋଟିଏ ଗୀତଟିଏ ବୋଲିଦେବି, ବୋଲିଦେବି ଫେର କାଲି ମା ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିବି, ପ୍ରଭୁ ଜଗନ୍ନାଥଙ୍କୁ ଡାକିବି। କାହିଁକିନା ଭିକାରୀ ବଳ କେତେ ତ ଭଜନ ଦେଇଛନ୍ତି ଯେ ଭଗବାନଙ୍କୁ, ସେ କଥା ତ କେହି ଗଣି ପାରିବେନି। ଆମ ଓଡ଼ିଶା ତ ଯେତେ ଗୀତ ଭଜନ ଦେଇଛନ୍ତି ଯେ, କାହିଁକିନା ସେ ସମ୍ରାଟ, ସେ ସମ୍ରାଟ ଭିକାରୀ ବଳ। କାହିଁକିନା ତାଙ୍କୁ କୋଟି କୋଟି ପ୍ରଣାମ। ସେ ଗୋଟିଏ ଗୀତ ବୋଲିଥିଲେ, ଆଉ ମୁଁ ବଡ଼ ଦେଉଳର ପାରାରେ, ମୁଁ ବଡ଼ ଦେଉଳର ପାରା, ଶ୍ରୀକ୍ଷେତ୍ର ମୋର ଆସରାରେ, ଶ୍ରୀକ୍ଷେତ୍ର ମୋର ଆସରା। ସତରେ ଭିକାରୀ ବଳ କହିଲେ, ମୁଁ ବଡ଼ ଦାଣ୍ଡରେ, ମୁଁ ବଡ଼ ଦେଉଳରେ ପାରା ହେବି, ଶ୍ରୀକ୍ଷେତ୍ର ମୋର ଆସରା ହେବ। ସତରେ ସେ ସେଇ ଭଗବାନଙ୍କ ପାଖରେ ଅଛନ୍ତି ନିଶ୍ଚିତ। ଜଗନ୍ନାଥଙ୍କୁ ଡାକି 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 ସେ ଜଗନ୍ନାଥଙ୍କ ପାଖକୁ ପଳେଇଲେ। କେତେ ଗୀତ ସେ ଦେଇଛନ୍ତି ଯେ କ'ଣ କରିଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ ଭିକାରୀ ବଳଙ୍କୁ। ମା, ମୁଁ ଆଜି ଯାଉଛି, ମୁଁ ଫେର ଥରେ ଆସିବି। କାହିଁକି ନା ମୁଁ ମୋର ସିକନ୍ଦର ଆଲମକୁ ଗୀତ ଟିକେ ଶୁଣେଇବି, ମୋର ସେଟା ରହିଛି। ସିକନ୍ଦର ଆଲମ ଗୋଟେ ଗୀତ ବୋଲେଇଥିଲେ, ବୃନ୍ଦାବନେ ବଂଶୀ କେ ବଜାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା, ରାଧା ରାଧା ବୋଲି, ରାଧା ରାଧା ବୋଲି କିଏ ରାଇଲା? ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ କେ ବଂଶୀ ବଜାଇଲା, ରାଧା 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 ବୋଲି କିଏ ରାଇଲା? ବୃନ୍ଦାବନେ ବଂଶୀ କେ ବଜାଇଲା। ହଁ, ଶ୍ରୀକୃଷ୍ଣ ରାମ ଗୀତ ଯେତିକି ମା ଆମର ଟିକେ ଟିକେ ଅବଗତ ଅଛି। ଯଦି ମୋର ଭୁଲ ହେଇଥିବ, ମୋତେ କ୍ଷମା କରିଦେବ। ଆଉ ଗୋଟିଏ ପ୍ରଣବ ପଟ୍ଟନାୟକଙ୍କ ଗୀତ, ମୋର ତ ଏତେ ଅବଗତ ନାହିଁ, ଟିକେ ଟିକେ ଗୋଟିଏ ଗୀତ ବୋଲି, ହେ ଆତ୍ମନ୍ ନିଦ୍ରା ପରିହାରେ, ହେ ଆତ୍ମନ୍ ନିଦ୍ରା ପରିହାର। ମା, ମୁଁ ଟିକେ ଟିକେ ଜାଣିଛି, କାହିଁକି ନା ମୁଁ ତ ଏତେ ମୋର ଅବଗତ ନାହିଁ। କାହିଁକି ନା ଆମର ସେତେବେଳେ ଥିଲେ ବାଣୀ ଜୟରାମ, ବାଣୀ ଜୟରାମ, ଏସ୍ ଜାନକୀ। ସେ ତ ଓଡ଼ିଆ ନୁହଁ, ନନ୍ ଓଡ଼ିଆ, ତଥାପି ତାଙ୍କର ଗୋଟିଏ ଗୀତ ମୁଁ ଶୁଣିଥିଲି, କ'ଣ ନା ପୁନର୍ମିଳନ ଶେଷ ଶ୍ରାବଣ। ଗୋଟିଏ ସେଥିରେ ଏସ୍ ଜାନକୀ ବୋଲିଥିଲେ, ଗୋଟିଏ ବାଣୀ ଜୟରାମ ବୋଲିଥିଲେ। କାହିଁକି ନା ସେତେବେଳେ ଯେଉଁ ପଡ଼ିଥିଲା ଆମର ପୁନର୍ମିଳନ, ଭାରି ସୁନ୍ଦର ଫିଲ୍ମଟିଏ। ସେଥିରେ ଚକ୍ରପାଣି, ରୋଜାରମଣି ଥିଲେ ହିରୋ ହିରୋଇନ। ସେତେବେଳେ ବୋଲିଥିଲେ ବାଣୀ ଜୟରାମ, ଭାଇନା ଭାଇନା ବଡ଼ ଭାଇନା, ମୋ ସାନ ଭାଇନା, ଆଜି ଜନ୍ମଦିନରେ ଟିକି ଭଉଣୀ, ଟିକି ଭଉଣୀ ତୁମର ଆଶିଷ ମାଗେ ମୋ ଭାଇନା, ଭାଇନା ବଡ଼ ଭାଇନା, ମୋ ସାନ ଭାଇନା, ଆଜି ଜନ୍ମଦିନରେ ଟିକି ଭଉଣୀ ତୁମର ଆଶିଷ ମାଗେ ମୋ ଭାଇନା। ହଁ ମା, ସେ ପୁନର୍ମିଳନ ମା, ପୁନର୍ମିଳନ ଏମିତି ଗୋଟିଏ ଫିଲ୍ମ ଥିଲା ଯେ ସବୁ ଦୌଡ଼ି ଦୌଡ଼ି ପଳେଇଲା। ମୋ ବୋଉ ପୁରା ପଳେଇଲା ସେତେବେଳେ, କାହିଁକିନା ଦୌଡ଼ି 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 ଯିବେ, ଫିଲ୍ମ ଦେଖିବେ, ଖୁବ୍ କମ୍ ପଇସା ଭିତରେ ଫେର ଦୌଡ଼ି ଦୌଡ଼ିକି ଆସି ଘରେ ପହଞ୍ଚିବେ। ସେତେବେଳେ ଏତେ କିଛି ମା ଟେନସନ୍ ନଥିଲା। ଆଉ ଗୋଟିଏ ଥିଲା ଶେଷ ଶ୍ରାବଣ, ପ୍ରଶାନ୍ତ ନନ୍ଦ, ମହେଶ ତାଙ୍କର ସେ ଗୀତ, ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁରା ମାଇଲା ଗଜା, ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, ତୁ ମେଘ ମୁଁ ଯେ ବିଜୁଳି, ତୁ ଯେ ଫୁଲ ମୁଁ ଅଳି, ଆରେ ଅବୁଝା ମୁଁ ତୋର ରାଣୀ, ଆହା ତୁ ମୋ ରଜା, ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇ ଯେ ରହିଲେ ମୋ ରଜା, ତେଲିଙ୍ଗି ବାଇ ଦବ ଯା, ମେଘ ବରସିଲା ଟୁପୁରୁ ଟୁପୁରୁ। ମା ପ୍ରଣାମ, ଜୟ ଜଗନ୍ନାଥ। ସବୁ ମୋର ସହେଲି ବନ୍ଧୁଙ୍କୁ ପ୍ରଣାମ। ଯଦି ଆପଣଙ୍କର ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ଦୌଡ଼ି ଦୌଡ଼ି ଯାଇ ସବସ୍କ୍ରାଇବ୍ କରିବେ, ଲାଇକନ୍ଟି ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ ମା, ପ୍ରଣାମ।